ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସତ ଆଉ ମିଛ ଦୁଇଟି ଶବ୍ଦ ଆମ ଜୀବନକୁ, ଆମ ଜୀବନଧାରାକୁ, ଆମର ସମ୍ପର୍କମାନଙ୍କୁ, ପର ଆପଣାର ଭାବକୁ, ସୁଖ ଦୁଃଖକୁ ନିୟନ୍ତ୍ରଣ କରେ। ବେଳେବେଳେ ଆମେ କ'ଣ କରେ କି ଆମର ଟିକେ ସୁଖ ପାଇଁ ଆମେ ମିଛର ଆଶ୍ରୟ ନିଏ, ସତକୁ ଭୁଲିଯାଏ। କିନ୍ତୁ ମିଛରେ ମିଳୁଥିବା ସୁଖ କେବେ ଚିରସ୍ଥାୟୀ ହେଇପାରେନି। ଇଏ ହେଉଛି ସତ୍ୟତା। ଯେଉଁ ସୁଖ ସତ୍ୟ ବାଟରେ ମିଳିଥାଏ, ସତ୍ୟ ବାଟରେ ପ୍ରାପ୍ତ ହୋଇଥାଏ, ତାହା ତମାମ ଜୀବନ ଆମ ସାଥିରେ ରୁହେ। ମିଛରେ ବା ମିଛର ଆଶ୍ରୟ ନେଇକରି ଯେଉଁ ସୁଖ ଆମକୁ ମିଳିଥାଏ, ସେ ସୁଖ ସାମୟିକ ସମୟ ପାଇଁ ରହେ। ତାପରେ ଯେଉଁ ଦୁଃଖ ଆସେ, ସେ ଦୁଃଖର ପରିମାଣ ଡବଲ୍ ହେଇଯାଏ ବା ପରିମାଣ ବହୁତ ବେଶୀ ହେଇଯାଏ। ଜୀବନରେ ବହୁତ ମୋଡ଼ ଆସେ। ବେଳେବେଳେ ଆମକୁ ମିଛର ଆଶ୍ରୟ ନେବାକୁ ଆମେ ବାଧ୍ୟ ହୁଏ। ଜୀବନ ବଞ୍ଚେଇବା ପାଇଁ, ଆଉ କାହାର ମଙ୍ଗଳ ପାଇଁ ଆମେ ଯଦି ମିଛ କଥା କହୁଛେ, ସେଇଥିରେ କିଛି ସମସ୍ୟା ନାହିଁ। କିନ୍ତୁ ନିଜର ସ୍ୱାର୍ଥ ପାଇଁ, ଆଉ କାହାକୁ ହଇରାଣରେ ପକାଇବା ପାଇଁ, ଆଉ କାହାର ସମ୍ପର୍କ ଭାଙ୍ଗିବା ପାଇଁ ଆମେ ଯଦି କାହାକୁ କାହା ସମ୍ପର୍କରେ ମିଛ କଥା କହୁଛେ, ସେ କଥାଠୁ ପାପ ପୃଥିବୀରେ ଆଉ କିଛି ପାପ ନାହିଁ। ତେବେ ମିଛକୁ ଯେତେ ଆଭଏଡ଼ କରିବା, ସେତେ ଜୀବନ ଠିକ୍ ରହିବ। ଆମେ ଛୁଆବେଳେ ଗୋଟେ ଗପ ଶୁଣିନେ, ମିଛୁଆ ରାଧୁଆ। ରାଧୁଆ ସବୁବେଳେ କହେ ଯେ ମୋତେ ବାଘ ଖାଇଲା। କିନ୍ତୁ ଯେଉଁଦିନ ସତରେ ବାଘ ଖାଇଲା, ସେ ଡାକିଲା, କେହି ଗଲେନି। ଏ ଗପ ତ ଭିନ୍ନ କଥା, ଆମେ ସମସ୍ତେ ଜାଣିଛେ। କିନ୍ତୁ କଥା ହେଲା ଯେ ଆମ ଜୀବନରେ ଆଉ କାହାର ସିମ୍ପାଥି ପାଇବା ପାଇଁ ଆମେ ବେଳେବେଳେ ମିଛର ଆଶ୍ରୟ ନିଏ। ମିଛ ଆଶ୍ରୟ ନିଏ ସିନା, ମିଛର ସମୟ, ମିଛର ବୟସ ଭାରି କମ୍। ଗୋଟେ ସର୍ଟ ପିରିୟଡ଼ ପାଇଁ ମିଛ ଆସିଥାଏ, ମିଛର ସମ୍ପର୍କ ଆସିଥାଏ, ମିଛ ପାଇଁ ସୁଖ ଆସିଥାଏ। ସର୍ଟ ପିରିୟଡ଼ ପରେ ମିଛ ଚାଲିଯାଏ ତା ବାଟରେ, ତା ଦିଗରେ, ଆଉ ତା'ର ଆତାପତା ମିଳେନି, ତା'ର ଠିକଣା ବି ମିଳେନି। କହିବାର ଉଦ୍ଦେଶ୍ୟ ହେଲା ଯେ ଆମ ତମାମ ଜୀବନରେ ଭୋଗୁଥିବା, କହୁଥିବା, କରୁଥିବା କଥା ସତ ହେବା ଦରକାର। ଆମେ ତମାମ ଜୀବନରେ ଗାଉଥିବା ଗୀତ ସତ ହେବା ଦରକାର। ଆମ ତମାମ ଜୀବନ ଅନ୍ୟକୁ କହୁଥିବା ଗଳ୍ପ ତାହା ସତ୍ୟ ହେବା ଦରକାର। ଆମ ଜୀବନରେ ଆରୋପଣ ହେବା ଦରକାର। ବୁଦ୍ଧଙ୍କ କଥା କୁହନ୍ତୁ, ରାମଚନ୍ଦ୍ରଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଉପରକୁ ଉଠିଛନ୍ତି କେବଳ ସତ ପାଇଁ, ସତ୍ୟତାର ଆଶ୍ରୟ ନେଇ। ଏବଂ ସେଇମାନଙ୍କ ପାଇଁ ବୁଦ୍ଧଙ୍କୁ, ରାମଙ୍କୁ ଆଜି ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି, କାରଣ ସେ ସତ୍ୟର ନାୟକ, ସତ୍ୟର ପୁରୁଷ, ସତ୍ୟ ପଥରେ ଯାଉଥିଲେ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ ପ୍ରଭୁ, ଘେନି ଯାଅ ମତେ। ଆଜିର ଦିବ୍ୟ ଚିନ୍ତନ ଏହା ହଉ, ହେ ପ୍ରଭୁ, ଯେତେ ଦୁଃଖ ଆସୁ, ଯେତେ ସୁଖ ଆସୁ, ସବୁ ଭିତରେ ସତ୍ୟ ମୋତେ ପ୍ରଦାନ କର। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 23/5/2022, ସୋମବାର, ଜ୍ୟେଷ୍ଠ ମାସ, କୃଷ୍ଣପକ୍ଷ। ଆଜି ଉତ୍କଳେ ଭଉଁରୀ, ଶ୍ରୀକ୍ଷେତ୍ରେ ହଳଦୀ ପାଣି। ଚନ୍ଦ୍ରମା କୁମ୍ଭ ରାଶିର ଅହୋରାତ୍ର। ତିଥି ଅଷ୍ଟମୀ, ଦିବା 11:34 ପରେ ନବମୀ ହେବେ। ନକ୍ଷତ୍ର ଶତଭିଷା, ରାତି 10:22 ପରେ ପୂର୍ବ ଭାଦ୍ରପଦା ଭୋଗ ହେବେ। ରାହୁକାଳ ପ୍ରାତଃ 6:50ରୁ ଆରମ୍ଭ ହେବେ, 8:27ରେ ସରିବେ। ବିଶେଷ ଶୁଭ ସମୟ ଦିବା 8:40ରୁ 10:25, ରାତି 9:09ରୁ 10:21, ରାତି 11:43ରୁ 12:05, ରାତି 1:32ରୁ 3ଟା, ରାତି 3:44ରୁ 4:28। ଆଜି ମିଥୁନ ଓ ମୀନ ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶତଭିଷା। ରାତି 10:22 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ପୂର୍ବାଭାଦ୍ରପଦ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ତେବେ ମିଥୁନ ଓ ମୀନ ରାଶି ପାଇଁ ଯଦି ଘାତଚନ୍ଦ୍ର ଭୋଗ ହେଉଛନ୍ତି, ଘାତବାର ମିଥୁନ ରାଶି ପାଇଁ, ରାଶିବାର ବ୍ୟକ୍ତିମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଏବେ ରାଶିମାନଙ୍କର କଥା। ମେଷ ରାଶି, Page of Swords, Seven of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଗୋଟେ ପରିବର୍ତ୍ତନ ଆସିବ, ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ। ଆଜିର ଦିନରେ ମାନ ସମ୍ମାନରେ ଅଭିବୃଦ୍ଧି ହେବ, କର୍ମଜୀବନ ବି ବଢ଼ିଆ ରହିବ। ତେବେ ଗୋଟେ ଇଭାଲ୍ୟୁସନ୍ ହେଲା ଭଳି ଲାଗିବ, କିଛି ଗୋଟେ ପରିବର୍ତ୍ତନ ହେଲା ଭଳି ଲାଗିବ, ମନସ୍ତାପ ଦୂର ହେବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ ହେଇପାରନ୍ତି, ଭଲ ପ୍ରଶଂସା ପାଇବେ।
ପାଠପଢ଼ା ପ୍ରତି ଆଗ୍ରହବୋଧ ବି ବଢ଼ିବ। ଅନ୍ୟମାନଙ୍କର ଆପ୍ରିସିଏସନ୍ ମଧ୍ୟ ଆଜିର ଦିନରେ ବହୁତ ବେଶୀ ଦେଖାଦେବ। କର୍ମ ଜୀବନରେ ଆନନ୍ଦଦାୟକ ସ୍ଥିତି ଆସିବ। ଆଜି ଦିନରେ କ'ଣ ଗୋଟେ ପରିବର୍ତ୍ତନ ଆସିବ ଆପଣଙ୍କ ଭିତରେ। ରାଜନୀତି ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ମାନ ସମ୍ମାନର ଅଭିବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର ବଜରଙ୍ଗ ବାଣର ପାଠ କରନ୍ତୁ। ବୃଷ ରାଶି, କୁଇନ୍ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ଏଇଟ୍ ଅଫ୍ ୱାଣ୍ଡ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଗୋଟେ ଲକ୍ଜରିୟସ୍ ଲାଇଫ୍ ଆପଣ ଆଜି ମେଣ୍ଟେନ୍ କରିବେ। କମ୍ଫର୍ଟେବୁଲ୍ ଜୋନ୍ ଭିତରେ ଆପଣ ଆଜି ରହିପାରନ୍ତି। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ସ୍ଥିତିକୁ କହୁଛନ୍ତି, ଯାହା ମାନସମ୍ମାନର ଅଭିବୃଦ୍ଧି କରିବ ଏବଂ ପ୍ରତିଟି କାର୍ଯ୍ୟକୁ ସ୍ପିଡ଼ିଲି ବା ବହୁତ ଜଲ୍ଦି ଗୋଟେ ଭଲ ଆଡ଼କୁ ସ୍ଥିତି ଆଡ଼କୁ ଆଣିବ। କିନ୍ତୁ ଆବଶ୍ୟକତା ବହୁତ ବେଶୀ ବଢ଼ିଯିବ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ଭିତରେ ଆସିପାରେ। ଗୋଟେ ଅନସାଟିସ୍ଫାଇନେସ୍ ଆପଣଙ୍କ ଭିତରେ ଆସୁଥିଲା ବେଳେ ଆପଣାର ମଣିଷ ଈର୍ଷାପରାୟଣ ହେଇପାରନ୍ତି। ତେବେ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ନିଜ ବନ୍ଧୁଙ୍କ ସହିତ ଭଲ ବିଜନେସ୍ କରିବେ। ଗୋଟେ ବଢ଼ିଆ ଦୋସ୍ତି କାହା ସହିତ ଜମିପାରେ। ସମାଜର ବରେଣ୍ୟ ବିଜ୍ଞ ପ୍ରଜ୍ଞ ବ୍ୟକ୍ତିମାନଙ୍କ ଗହଣରେ ଆଜି ସମୟ କଟିପାରେ। ଗୁରୁ ଗୁରୁଜନମାନଙ୍କ ସହିତ ସମ୍ପର୍କ ଅତି ଉତ୍ତମ ରହିବ। ଦାମ୍ପତ୍ୟ ଜୀବନରେ ଆନନ୍ଦଦାୟକ ସ୍ଥିତି ଆସିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। କଣ୍ଟ୍ରୋଭର୍ସି ହେଲା, କିଛି ବି ଲିଟିଗେସନ୍ ହେଲା, ଏସବୁ ଆପଣଙ୍କ ସପକ୍ଷରେ ଯିବ। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନର ଦିନ, ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। ତେବେ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରିବାର ଅଛି। ପେଜ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ନାଇଟ୍ ଅଫ୍ କପ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ନିଶ୍ଚିତ ଭାବରେ ଗୋଟେ ଅଭିବୃଦ୍ଧିର ଦିନ, ଗ୍ରୋଥର ଦିନ, ମାନସମ୍ମାନରେ ଅଭିବୃଦ୍ଧିର ଦିନ, କର୍ମ ଜୀବନର ଅଭିବୃଦ୍ଧିର ଦିନ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀର ସୂଚକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଅଭିବୃଦ୍ଧିର କାରକ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ବେଶ କର୍ମଯୋଗୀ ହେଲା ଭଳି ଦେଖାଯାଉଛନ୍ତି। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆଣିଦେବ। ସମ୍ମାନ ଯୋଗ୍ୟର ଦିନ ରହିବ। ପ୍ରାକ୍ଟିକାଲି ଦେଖିଲେ ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ମାନ ସମ୍ମାନରେ ଅଭିବୃଦ୍ଧି ଘଟିବ। କିଛି ଲୋକକୁ ସାହାଯ୍ୟ କରିବା ପାଇଁ ଆପଣ ଆଗଭର ହେବେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। କିଛି କଣ୍ଟ୍ରୋଭର୍ସି ସରିଯିବ। କିଛି ମାନ ସମ୍ମାନର ଅଭିବୃଦ୍ଧି ହେବ। ତେବେ ଆଜି ଈଶ୍ୱର ଆରାଧନା ପ୍ରତି ଆପଣଙ୍କ ଇଚ୍ଛା ମଧ୍ୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Judgement card, seven of pentacle, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣ ପାଇବେ। ଅନେକ ଦିନର କିଛି ଗୋଟେ ଇଚ୍ଛା ଆପଣଙ୍କର ସଫଳ ହେବ। ଆଜି ଗୋଟେ ଭଲ ଆଉଟକମ୍ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ତେବେ ଆଜିର ଦିନଚର୍ଯ୍ୟା ଗୋଟେ ସେଭିଙ୍ଗସର ଡେ ରହିବ। ଗୋଟେ ଭଲ ରିଫ୍ଲେକ୍ସନ୍ ଆପଣଙ୍କ ଲାଇଫ୍ରେ ନିଶ୍ଚିତ ଭାବରେ ଆଣିବ। ଗୋଟେ ପରିବର୍ତ୍ତନର ଆଭାସର କଥା କୁହାଯାଇପାରେ। ମାନ ସମ୍ମାନର ଅଭିବୃଦ୍ଧି ହେବ। କର୍ମବାଦୀ ଆପଣ ହେଇପାରନ୍ତି। ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭ ଘଟିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କର୍ମଯୋଗୀ କରାଇବ। ସମ୍ମାନସ୍ପଦ ବ୍ୟକ୍ତିମାନଙ୍କ ଗହଣରେ ସମୟ କଟିବାର ଅବସର ଆଣିବ। ତେବେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସୁଖର ଆସର ଭିତରେ ଦାମ୍ପତ୍ୟ ଜୀବନ ଆପଣଙ୍କର ଆଗକୁ ବଢ଼ିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ବନ୍ଧୁତ୍ୱ ପ୍ରାପ୍ତି ହେବାର ଯୋଗ ମଧ୍ୟ ଆଜିର ଦିନରେ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି Six of Pentacles, Ten of Swords, ଶୁଭଙ୍କ 1, ଶୁଭ ରଙ୍ଗ ହଳଦିଆ। କାହାକୁ କିଛି ଦାନ କରିପାରନ୍ତି। ଆଜି ପ୍ରତିଟି କଥା ଆପଣଙ୍କ ସପକ୍ଷରେ ଯିବ। ଅନ୍ୟମାନଙ୍କର କୋଅପରେସନ୍ ନିଶ୍ଚିତ ଭାବରେ ପାଇବେ। ପ୍ରତିଟି କଥାକୁ ସେୟାରିଂ କରି ବାଣ୍ଟିକରି ଖାଇବାର ଯେଉଁ ଇଚ୍ଛା ଆପଣଙ୍କ ଭିତରେ ଆସିବ, ଯାହା ଅନ୍ୟମାନଙ୍କ ପାଇଁ ପ୍ରଶଂସାର ଭାଜନ ହେବ। ତେବେ ଆପଣ କାହାକୁ ସାହାଯ୍ୟ କରୁଥିଲା ବେଳେ କେହି ମଣିଷ ଆପଣଙ୍କ ବିରୁଦ୍ଧାଚରଣ କରିପାରେ। ଆଜି ଆପଣ ଅଯଥାରେ ଗୋଟେ କୌଣସି ଲିଟିଗେସନ୍ ଭିତରେ ଫସି ଯାଇପାରନ୍ତି। ନିଜକୁ ହାରିବାକୁ ଆପଣ ଅନ୍ୟମାନଙ୍କ ପାଖରେ ଛାଡ଼ିଦେବେ, କାରଣ ହାରିବାରେ ଆପଣଙ୍କୁ ଆନନ୍ଦ ମିଳିବ। ବେଳେବେଳେ ଆପଣ ନୀରବ ରହିଯିବେ ଯେ ଦେଖିବେ ଅନ୍ୟାୟ ହେଉଛି, ଆପଣ କହିଲେ ତ ଦୋଷୀ ହେବେ, ନ କହିଲେ ଭଲ କଥା ଭାବି ଚୁପ୍ ହେଇଯିବେ। ସିଂହରାଶିର ବ୍ୟକ୍ତିମାନେ, ଆପଣଙ୍କ ଅଲକ୍ଷ୍ୟରେ ଆଜି ବହୁତ ବଡ଼ ଘଟଣା ଘଟିବାକୁ ଯାଉଛି, ଯେଉଁଥିପାଇଁ ଆପଣଙ୍କୁ ନିଜେ ନିଜକୁ ମୋଟେ ଦାୟୀ କରିବେ ନାହିଁ। ଯାହା ଆପଣାର ମଣିଷମାନଙ୍କ ଭିତରେ କିଛି ବିବାଦାସ୍ପଦ ଆସିପାରେ ଏବଂ ଆପଣଙ୍କୁ କେହି ଦୋଷୀ ସାବ୍ୟସ୍ତ କରିପାରନ୍ତି। ଟିକେ କେୟାରଫୁଲ୍ ରହିବେ। ହୁଏତ ଏ କଥା ଈଶ୍ୱରଙ୍କ ଆଶୀର୍ବାଦ ନ ହେଇ ବି ପାରେ, କିନ୍ତୁ ସିଂହରାଶିର ବ୍ୟକ୍ତିମାନେ ଯେହେତୁ ଅଷ୍ଟମ ଭାବରେ ଗ୍ରହମାନ ମିଳିତ ହେଉଛନ୍ତି, ଅଷ୍ଟମ ଭାବର ପ୍ରଭାବଟି ଆପଣଙ୍କ ପାଇଁ ରହୁଛନ୍ତି, ତେବେ ଆପଣ ସତର୍କ ରହିବାର ଅଛି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, Seven of Swords, Eight of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ଦୁର୍ବଳ ମୁହୂର୍ତ୍ତ ବା ଗୋଟେ ଦୁର୍ବଳର କଥା କୁହାଯାଇପାରେ। ଆଜି ଦିନରେ କାହା ସହିତ ଆପଣଙ୍କର ଆନ୍ତରିକତା ବେଶ ବୃଦ୍ଧି ପାଇବ। ତେବେ ମାତୃ ବିରୋଧୀ, ମାଆଙ୍କ ସହିତ କୌଣସି କଥାକୁ ନେଇ ମତଭେଦ, ମତମତାନ୍ତର, ଏସବୁ ଘଟଣା ଦେଖିବାକୁ ମିଳିପାରେ। ଆଜି ଦିନ ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ଆପଣଙ୍କୁ ରହିଲା ଭଳି ଲାଗିବ, ଗୋଟେ ହେଲ୍ପଲେସ୍ ଭଳି, ହୋପଲେସ୍ ଭଳି ଗୋଟେ କଥା ଭଳି ଲାଗିବ, ଗୋଟେ ଲିମିଟେସନ୍ ହେଲା ଭଳି ଲାଗିଯିବ ଜୀବନ, ଯେ ମୋତେ ଏଇ ଲିମିଟେସନ୍ ଭିତରେ ହିଁ ରହିବାର ଅଛି। କର୍ମ ଜୀବନରେ ମଧ୍ୟ କିଛି ଅସ୍ଥିରତା ଦେଖିବାକୁ ମିଳିପାରେ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କୁ କ'ଣ କରିବାର ଅଛି ନା, ଆଜିର ଦିନକୁ ଆପଣଙ୍କୁ ସତର୍କତାର ସହିତ କାଟିବାର ଅଛି। ମାନ ସମ୍ମାନକୁ ଟିକେ ଜଗିବାର ଅଛି। କର୍ମବାଦୀ ଆପଣ ହେବା ଦରକାର। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ମାନ ସମ୍ମାନର ଦିନ ହେଉ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ଆପଣଙ୍କୁ ବାଣ୍ଟିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ ସୋର୍ଡସ୍, ଜଜମେଣ୍ଟ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜି ଗୋଟେ ଡିବେଟିଭ୍ ଡେ ରହିବ। ଡିବେଟିଭ୍ ଅର୍ଥାତ୍ ପ୍ରତିଟି କଥାକୁ ଯୁକ୍ତିତର୍କ ଭିତରେ ହିଁ ସମାଧାନ ହେବ, କିନ୍ତୁ କଥା ଆପଣଙ୍କ ସହିତ ଯିବ। ଅନ୍ୟମାନେ ଆପଣଙ୍କୁ ଟ୍ରଷ୍ଟ କରିବେ, କିନ୍ତୁ ଯୁକ୍ତିତର୍କ ହେଇପାରେ। ଅଯଥା କଥାକୁ ନେଇ କିଛି ମତ ମତାନ୍ତର ଘଟିପାରେ, କିନ୍ତୁ ସଫଳତା ଆପଣଙ୍କୁ ହିଁ ମିଳିବ। ଏସବୁ ଭିତରେ ଗୋଟେ କଥା ମୁଁ କହିବି ଯେ କର୍ମବାଦୀ ଆପଣ ହେବେ, କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଅଭିବୃଦ୍ଧିର ଦିନ ରହିବ, ମାନ ସମ୍ମାନର ଅଭିବୃଦ୍ଧିର ଦିନ ରହିବ। ସମ୍ପର୍କଟିଏ ଗଢ଼ି ଉଠିବ, ସମ୍ପର୍କଟିଏ ମଧୁର ହେବ, ସମ୍ପର୍କଟିଏ ମଜବୁତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ କରାଇବ, ମାନ ସମ୍ମାନର ଅବସର କିଛି ଆଣିଦେବ ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି। ଆଜିର ଦିନରେ ଅନ୍ୟମାନଙ୍କର ସୁଖ, ସ୍ନେହ, ଶ୍ରଦ୍ଧା, ସମୃଦ୍ଧି ଆପଣଙ୍କୁ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Three of Swords, Ace of Cups, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଗୋଟେ ଡିଫରେନ୍ସ ଅନ୍ୟମାନଙ୍କ ଭିତରେ ଆପଣ ଅନୁଭବ କରିବେ। ଲାଇଫ୍ରେ ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ଆସିପାରେ ଆପଣଙ୍କର। ହଠାତ୍ କେହି ଗୋଟେ ରିଜେକ୍ଟ କରିଦେଉଛି କି ଆପଣଙ୍କୁ, ଆପଣଙ୍କ କଥା ରଖୁନି, ଏମିତି ଗୋଟେ କଥା ଆପଣଙ୍କୁ ଦେଖିବାକୁ ମିଳିପାରେ। ତେବେ ସବୁ ଭିତରେ ଆପଣ ଅନ୍ୟମାନଙ୍କ ପ୍ରତି ଆଫେକ୍ସନ୍ ମୋଟେ ବି କମେଇବେନି ବା ଏମିତି ଗୋଟେ କଥା ଦେଖାଯାଉଛନ୍ତି। ଆପଣଙ୍କ ଭିତରେ ଗୋଟେ ସ୍ପିରିଚୁଆଲିଟି, ଈଶ୍ୱରଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ନିଶ୍ଚିତ ଭାବରେ ଆସିବ। ଆପଣ ମନକୁ କିଣିବା ପାଇଁ ଆଉ କେହି ଚେଷ୍ଟା କରିପାରେ। ଆଜିର ଦିନ ମାନ ସମ୍ମାନର ଗୋଟେ ଅବସର ମଧ୍ୟ ଆପଣଙ୍କ ପାଇଁ ଦେବ। ବିଛାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ପଞ୍ଚମ ସ୍ତର ଅଭିବୃଦ୍ଧ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ସ୍ଥିତି ଆଣିବେ। ସନ୍ତାନ ବର୍ଗର ଉନ୍ନତି ଆପଣଙ୍କ ପାଇଁ ଆନନ୍ଦଦାୟକ ସ୍ଥିତି ନିଶ୍ଚିତ ଭାବରେ ତିଆରି କରିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ କରାଇବ, କର୍ମରେ ଆନନ୍ଦଦାୟକ ସ୍ଥିତି ଆଣିବ, ମାନ ସମ୍ମାନର ଅବସର ଆଣିବ, ସମ୍ମାନଜନକ ରହିବ ଆଜିର ଦିନ। ଭୌମାୟ ନମଃ ଏହି ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ତେବେ ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Swords, Six of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଗୋଟେ ଲିମିଟେସନକୁ ପାର ହେଇ ଆପଣଙ୍କୁ ଆଗକୁ ଯାଇପାରନ୍ତି। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବେଶ ଭଲ ରହିବ। ମାନ ସମ୍ମାନର ଅଭିବୃଦ୍ଧି ରହିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ କର୍ମଦାୟକ ରହିବ। ଆର୍ଥିକ ଦିଗଟି ଆପଣଙ୍କ ପାଇଁ ଭଲ ରହିବ। ମାନ ସମ୍ମାନର ଦିନ ରହିବ। ଅର୍ଥ ପ୍ରାପ୍ତିର ଦିନ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦର କଥା କହିବ, ମାନ ସମ୍ମାନର ଅଭିବୃଦ୍ଧିର କଥା କହିବ, ସମୟ ଓ ସମ୍ପର୍କର କଥା କହିବ, ଜୀବନଚର୍ଯ୍ୟାରେ ଆନନ୍ଦର କଥା ମଧ୍ୟ କହିବ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ବେଶ ଭଲ ଫଳ ପ୍ରଦାନ କରିବ। କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ, ସମ୍ମାନରେ ବୃଦ୍ଧି ହେବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି Knight of Cups, Queen of Wands, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ପ୍ରତିଟି କଥା ଆପଣଙ୍କ ଫେଭରରେ ଯିବ। ଦକ୍ଷତାର ବୃଦ୍ଧି ହେବ। ଗୋଟେ ବଢ଼ିଆ ମୁଡ୍ ନେଇ ଆପଣ ଆଗକୁ ଯାଇପାରନ୍ତି। ଗୋଟେ ଯେଉଁ କହନ୍ତି ଅନ୍ୟମାନଙ୍କୁ ଆକର୍ଷଣ କରିବାର ଶକ୍ତି ଈଶ୍ୱର ଆପଣଙ୍କ ଭିତରେ ଭରିଦେବେ। ଗୋଟେ ବଢ଼ିଆ ଆଟେନସନ୍ ଆପଣଙ୍କ ଭିତରେ ରହିବ, ଆଟ୍ରାକ୍ସନ୍ ରହିବ। ଗୋଟେ କହନ୍ତି ଯେଉଁଟା ଗୋଟେ ଫୁଲଫିଲମେଣ୍ଟ ଲାଇଫ୍ରେ ଅନୁଭବ କଲା ଭଳି ମାନ ସମ୍ମାନର ଅବସର ଆପଣଙ୍କୁ ଈଶ୍ୱର ପ୍ରଦାନ କରିବେ। କର୍ମବାଦୀ ହେବେ, କର୍ମଯୋଗୀ ଆପଣ ହେଇପାରନ୍ତି। କର୍ମକାରକ ଗ୍ରହ ଆପଣଙ୍କ ଭିତରେ ରହିବ। କର୍ମ ଜୀବନ ବେଶ ଆନନ୍ଦଦାୟକ ରହିବ। ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଅର୍ଥ ପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ଜୀବନଚର୍ଯ୍ୟାରେ ଆନନ୍ଦଦାୟକ ସ୍ଥିତି ଆପଣଙ୍କ ପାଇଁ ଆସିବ, କିନ୍ତୁ କିଛି ନା କିଛି କଥାକୁ ନେଇ ଗୋଟେ ଅନସାଟିସ୍ଫାଇନେସ୍ ଆପଣଙ୍କ ଭିତରେ ଅନୁଭବ ହେବ। ସବୁ ଥାଇ କିଛି ନଥିବା ଆପଣ ଅନୁଭବ କରିପାରନ୍ତି। କେହି ଆପଣଙ୍କ ଅର୍ଥକୁ ନେଇ କିଛି କଣ୍ଟ୍ରୋଭର୍ସିଆଲ ଷ୍ଟେପ୍ ବହନ କରିପାରେ। ଅର୍ଥକୁ ନେଇ ସିରିୟସ୍ ହେବେନି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ତେବେ କୁମ୍ଭ ରାଶି, Seven of Swords, the Emperor, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ଷ୍ଟାବିଲିଟି, ଗୋଟେ ସ୍ଥିରତା ଜୀବନରେ ଆସିବ। ଗୋଟେ ପାୱାର, ଗୋଟେ ପ୍ରୋଟେକ୍ସନ୍ର କଥା କୁହାଯାଇପାରେ। ଗୋଟେ ବଢ଼ିଆ ରିଅଲାଇଜେସନ୍ ଆପଣଙ୍କ ପାଇଁ ଆସିବ। ଗୋଟେ ଗ୍ରେଟ୍ ପର୍ସନ୍, ମହାନ ମଣିଷଙ୍କ ସହିତ ଆପଣଙ୍କର ଭେଟ ହେବ। ଆଜି ଆପଣଙ୍କ ଅଥରିଟିଙ୍କ ସହିତ ଆପଣଙ୍କର ବେଶ ଭଲ ସମ୍ପର୍କ ରହିବ। ଆଜି ଆପଣଙ୍କୁ ହନେଷ୍ଟି ହେବାକୁ ପଡ଼ିବ। ଆପଣ ଆଜି ଦୁର୍ବଳ ଅନୁଭବ କରିପାରନ୍ତି। କର୍ମ ଜୀବନ ତ ଆପଣଙ୍କର ଭଲ ରହିବ।
ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ କରାଇବ, କର୍ମଯୋଗୀ କରାଇବ। ମାନ ସମ୍ମାନର ଅବସର ମଧ୍ୟ ଆଜିର ଦିନରେ ଆପଣଙ୍କୁ ମିଳିବ। ଆର୍ଥିକ ଅଭିବୃଦ୍ଧିର ଦିନ ମଧ୍ୟ ଆଜିର ଦିନ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ସମୟ ଉପଯୋଗୀ କାର୍ଯ୍ୟ କରି ଆପଣ ଉଚ୍ଚ ପ୍ରଶଂସିତ ହେବେ। ଆଜି ଅନ୍ୟମାନଙ୍କ ମନ କିଣିବେ। ଛାୟାଦାନ କରନ୍ତୁ। ମୀନରାଶି, ଦ ହର୍ମିଟ୍ ସାଙ୍ଗକୁ ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ଆର୍ଥିକ ଦିଗଟି ବେଶ ମଜବୁତ ରହିବ। ମାନ ସମ୍ମାନର ବେଶ ଭଲ ଦିନଟିଏ ରହିବ। ସାହସୀ ହେବେ। ଅନ୍ୟମାନଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ଆପଣଙ୍କୁ ଚେଷ୍ଟା କରିବା ଦରକାର। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ଆପଣଙ୍କର ମଜବୁତ ରହିବ। ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଦିନଚର୍ଯ୍ୟା ବେଶ ମଜବୁତ ହେବ। ଆଜିର ଦିନରେ ଆପଣ କେହି କିଛି ଉପହାର ପ୍ରଦାନ କରିପାରନ୍ତି। କିଛି ଅଟକିଥିବା ରହିଥିବା କାମ ଆଜିର ଦିନରେ ଷ୍ଟାର୍ଟ ହୋଇପାରେ। ଗୋଟେ ଲକ୍ଜରିୟସ୍ ଲାଇଫ୍ ଈଶ୍ୱରଙ୍କ କୃପାରୁ ଆଜି ଅନୁଭବ କରିବେ ଆପଣ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତିର ଆରମ୍ଭ ସହିତ ଅନ୍ତ ଘଟିବ। କିଛି ଶୁଭ ଖବର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଗୋଟେ ସୁନ୍ଦର କଥାଟିଏ କହୁଛି, ମନେ ରଖନ୍ତୁ। ଯଦି ଆପଣ ଅନମ୍ୟାରିଡ଼ ଅଛନ୍ତି, ଅବିବାହିତ ଅଛନ୍ତି, ବୟସ ଗଡ଼ି ଯାଉଛି, ବୟସ ଉପନୀତ ହେଇସାରିଛି, ତେବେ ଶ୍ରଦ୍ଧାର ସହିତ କୌଣସି ସୋମବାରରୁ ଆରମ୍ଭ କରି 16ଟି ସୋମବାର ପର୍ଯ୍ୟନ୍ତ ଆପଣ ସବୁ ସୋମବାର 108ଟି ବେଲପତ୍ର ଉପରେ ରାମ ଲେଖିବେ, ଶିବଙ୍କୁ ଅର୍ପଣ କରିବେ। କ୍ଷୀର, ଦହି, ଲିଆ, ନବାତ, ଅରୁଆ ଚାଉଳ, କେଶର, ମହୁ ଏ ଦ୍ରବ୍ୟମାନଙ୍କ ସହିତ 16 ସୋମବାରର ବ୍ରତ ରଖିବା ସହିତ ଶିବଙ୍କୁ ଅର୍ପଣ କରନ୍ତୁ। ତା ସହିତ ପ୍ରତି ଗୁରୁବାର ଦିନ ଟିକେ ହଳଦୀ ଚାଉଳ ଆପଣ ମା ଲକ୍ଷ୍ମୀଙ୍କୁ ଦିଅନ୍ତୁ। ଏଇଟା ମଧ୍ୟ 16 ଗୁରୁବାର କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟିଏ କଥା ତା ସହିତ ଆଡ଼୍ କରନ୍ତୁ। ଗୋଟିଏ ଲୋଟାରେ ଟିକେ ଗୁଡ଼ ପାଣି କରି ଆପଣ ଓସ୍ତ ଗଛର ପରିକ୍ରମା କରି ଓସ୍ତ ଗଛ ମୂଳେ ମଧ୍ୟ ଅର୍ପଣ କରନ୍ତୁ। ସେଟା ମଧ୍ୟ 16ଟି ଶନିବାର କିମ୍ବା 16ଟି ମଙ୍ଗଳବାର ଆପଣ କରନ୍ତୁ। ଏମିତି ତିନୋଟି ଯାକ ପ୍ରକ୍ରିୟା ଯଦି ଆଟ୍ ଏ ଟାଇମ୍ ପ୍ରଥମ ଗୋଟିଏ ଥରକରେ ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଶୀଘ୍ର ବିବାହର ଯୋଗ ତିଆରି ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।